ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 23 ତାରିଖ, ଗୁରୁବାର, 2021 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ଉଚ୍ଚ ନ୍ୟାୟାଳୟରେ ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ ପ୍ରସଙ୍ଗ, ପ୍ରତ୍ୟାହାର ହେବ ସଂରକ୍ଷଣ ବିଜ୍ଞପ୍ତି। ପୁନଃ ତାଲିକା ପ୍ରକାଶ ନିର୍ଦ୍ଦେଶ, ସାନି ତାଲିକା ପାଇଁ 27 ସୁଦ୍ଧା ବିଜ୍ଞପ୍ତି। ଶୁଣାଣି 7 ସୁଦ୍ଧା, ଜାନୁଆରୀ 3ରେ ଅଭିଯୋଗ ଶୁଣାଣି, 7 ସୁଦ୍ଧା ଚୂଡ଼ାନ୍ତ ତାଲିକା, ମାର୍ଚ୍ଚ 8 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ। ଏଇଟି ବଡ଼ ଖବର ଭାବେ ପଞ୍ଚାୟତ ନିର୍ବାଚନକୁ ନେଇ ସମାଜର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି। ଠିକ୍ ସେହିଭଳି ଦ୍ୱିତୀୟ ବଡ଼ ଖବର ଯାହା ରହିଛି ତାହା ହେଲା ପ୍ରତି ଜିଲ୍ଲାରେ ମିଶନ ଶକ୍ତି ଭବନ, ଜିଲ୍ଲାୱାରୀ ଖର୍ଚ୍ଚ ହେବ 1 କୋଟି ଟଙ୍କା, ସଦସ୍ୟଙ୍କ ବୈଠକ ଓ ଗସ୍ତ ଭତ୍ତା ପାଇଁ 200 କୋଟି ମଞ୍ଜୁର, ମିଶନ ଶକ୍ତି ଉତ୍ପାଦ ବିକ୍ରି ପାଇଁ ଇ ପୋର୍ଟାଲ, ମହିଳା ସଶକ୍ତିକରଣରେ ବାଟ ଦେଖାଇବ ମିଶନ ଶକ୍ତି, ଏକଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଏକ ବଡ଼ ଖବର ବାହାରିଛି ସେହି ପୃଷ୍ଠାର ପ୍ରଥମ ଖବର ଭାବରେ, ଦୀର୍ଘ 12 ଘଣ୍ଟା ସମୁଦ୍ରରେ ପହଁରି ହେଲିକପ୍ଟର ଦୁର୍ଘଟଣାରୁ ବଞ୍ଚିଲେ ମନ୍ତ୍ରୀ। ଏ ଘଟଣାଟି ହେଉଛି ଆଫ୍ରିକୀୟ ଦ୍ୱୀପରାଷ୍ଟ୍ର ମାଡାଗାସ୍କରର ପୋଲିସ ବିଭାଗ ସଚିବ ବା ମନ୍ତ୍ରୀ ସର୍ଜେ ଗେଲ୍ଲେ ଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ପଡ଼ିବା ପରେ ନିଜ ଜୀବନକୁ ବଞ୍ଚାଇବାକୁ ସେ ଦୀର୍ଘ 12 ଘଣ୍ଟା କାଳ ପହଁରି ପହଁରି ଶେଷରେ କୂଳରେ ଲାଗିଥିଲେ। ସେହିଭଳି ସେହି ଦେଶ ବିଦେଶ ପୃଷ୍ଠାର ଆଉ ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଦିଲ୍ଲୀରେ ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନ ମନା, ଟିକା ନେଇନଥିଲେ ପଞ୍ଜାବରେ ସରକାରୀ ଚାକିରିଆଙ୍କ ଦରମା ବନ୍ଦ, ହରିୟାଣାରେ ଟିକା ନ ନେଇଥିଲେ ବସ୍ ଯାତ୍ରା, ବ୍ୟାଙ୍କ, ଦୋକାନ ବଜାର ପ୍ରବେଶ ମନା। ଏଇ ଦୁଇଟି ବଡ଼ ଖବର ସ୍ଥାନ ପାଇଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠାରେ ମଧ୍ୟ ଗତକାଲି ହାଇକୋର୍ଟଙ୍କ ରାୟ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ହାଇକୋର୍ଟଙ୍କ ରାୟ ପରେ ବଦଳିଲା ଚିତ୍ର, ରହିବନି ଓବିସି ସଂରକ୍ଷଣ। ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ, ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ହୋଇନାହିଁ ସଂରକ୍ଷଣ ବ୍ୟବସ୍ଥା। ଆସନ ସଂରକ୍ଷଣକୁ ନେଇ ରାଜ୍ୟ ସରକାର ଜାରି କରିବେ ସାନି ବିଜ୍ଞପ୍ତି। 7 ତାରିଖରେ ନିର୍ବାଚନ କମିଶନକୁ ଦିଆଯିବ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ବିଳମ୍ବ ହେବ, ଦ୍ୱିତୀୟ ସପ୍ତାହକୁ ଆଖି। ଏଠି ରହିଛି ବଡ଼ ଖବର। ସେହିଭଳି ମିଶନ ଶକ୍ତି ଶକ୍ତିଶାଳୀ ହେଲା ମିଶନ ଶକ୍ତି ଆନ୍ଦୋଳନ, ସୁଧ ରିହାତି ପାଇଁ 200 କୋଟି, ମିଶନ ଶକ୍ତି ଭବନ ପାଇଁ ପ୍ରତି ଜିଲ୍ଲାକୁ କୋଟିଏ। ଏହି ଖବରଟି ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବେ ଯଦି ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ପ୍ରକାଶ ପାଇଛି କ'ଣ ନା ସଂସଦକୁ ନେଇଥିବା ଖବରଟି। ଦିନକ ପୂର୍ବରୁ ଶେଷ ହେଲା ଶୀତ ଅଧିବେଶନ। ଲୋକସଭାରେ 82%, ରାଜ୍ୟସଭାରେ 47% କାର୍ଯ୍ୟ ହୋଇଛି। ଲୋକସଭାରେ 11ଟି ବିଲ୍ ଓ ରାଜ୍ୟସଭାରେ 9ଟି ବିଲ୍ ପାରିତ। ଗୋଟିଏ ଦିନ ପୂର୍ବରୁ ଲୋକସଭା ଏବଂ ରାଜ୍ୟସଭାର ଅଧିବେଶନ, ଯାହା ଶୀତ ଅଧିବେଶନ ଚାଲିଥିଲା, ତାହା ବନ୍ଦ କରାଗଲା। ସେହିଭଳି ଓମିକ୍ରନ୍ ସଂକ୍ରାନ୍ତୀୟ ଖବରଟି ପ୍ରକାଶ ପାଇଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 238କୁ ବୃଦ୍ଧି। ଓମିକ୍ରନ୍ ନେଇ ପ୍ରଧାନମନ୍ତ୍ରୀଙ୍କର ବୈଠକ ଆଜି। ଅହମ୍ମଦାବାଦର ଦୈନିକ ସଂକ୍ରମଣରେ 154% ବୃଦ୍ଧି। ତିନି ରାଷ୍ଟ୍ରରେ ଓମିକ୍ରନ୍ ମୃତ୍ୟୁ। ବ୍ରିଟେନରେ ଦିନକରେ 1,06,000 ସଂକ୍ରମିତ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା ଯାହା ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି, ସେଇଟି ହେଉଛି ବିଶ୍ୱ ବଜାରରେ ଯୋଡ଼ି ହେବାକୁ ଅନଲାଇନ୍ ପୋର୍ଟାଲ, ମିଶନ ଶକ୍ତିକୁ ନବୀନ ବଳ। ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଭୁବନେଶ୍ୱରରେ ମିଶନ ଶକ୍ତି ବଜାର। ଏ ବର୍ଷ ମାଆମାନେ ନେଲେଣି 6000 କୋଟିର ଋଣ, ସୁଧ ରିହାତି ବାବଦରେ 200 କୋଟି ଟଙ୍କା ମଞ୍ଜୁର। ପ୍ରତି ଜିଲ୍ଲାରେ ମିଶନ ଶକ୍ତି ଭବନ, ଜିଲ୍ଲା ପ୍ରତି ମିଳିବ 1 କୋଟି। ମିଶନ ଶକ୍ତି ସଦସ୍ୟଙ୍କ ବୈଠକ ଓ ଗସ୍ତ ଭତ୍ତା ପାଇଁ 200 କୋଟି। ପଞ୍ଚାୟତ ସ୍ତରରେ କମ୍ୟୁନିଟି ଷ୍ଟାଫ୍ମାନଙ୍କ ପୋଷାକ ପାଇଁ ଭତ୍ତା ଘୋଷଣା। ଠିକ୍ ସେହିଭଳି ଓମିକ୍ରନ୍ ସଂକ୍ରାନ୍ତୀୟ ଖବରଟି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ସକାଳରେ। ସଂଯମ ରକ୍ଷା କରି କଟକଣା ମାନିବାକୁ ମୁଖ୍ୟମନ୍ତ୍ରୀଙ୍କର ନିବେଦନ, ଏଥର ଓମିକ୍ରନ୍କୁ ହରାଇବା। ମୁଖ୍ୟ ସଚିବ ଡାକିଲେ ଜରୁରୀ ବୈଠକ। ଡାକ୍ତରଖାନା ଓ ଭିତ୍ତିଭୂମି ପ୍ରସ୍ତୁତ ରହିବ। ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର, ବ୍ୟାପକ ଟିକାକରଣ ଉପରେ ଗୁରୁତ୍ୱ। ଦୈନିକ ପରୀକ୍ଷା ହେବ 70,000ରୁ ଅଧିକ ନମୁନା। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠାରେ ଯାହା ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି, ତାହା ହେଉଛି ସଂସଦକୁ ନେଇ ଖବରଟି।
ଦିନକ ପୂର୍ବରୁ ସରିଲା ଶୀତ ଅଧିବେଶନ। ରାଜ୍ୟସଭାରେ 49, ଲୋକସଭାରେ 18 ଘଣ୍ଟାରୁ ଅଧିକ ସମୟ ନଷ୍ଟ। ପାରିତ ହେଲା 10 ବିଲ୍। ଏଇଠି ବଡ଼ ଖବର ଭାବରେ ସ୍ଥାନ ପାଇଛି। ଠିକ୍ ସେଇଭଳି ଯଦି ସକାଳର ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତାହେଲେ କ୍ରୀଡ଼ା ପୃଷ୍ଠାରେ ଭଲ ଖବରଟିଏ ସ୍ଥାନ ପାଇଛି। ପ୍ରଥମ ବଡ଼ ଖବର ଭାବରେ ସକାଳର, ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ଉଦଯାପିତ, ପାକିସ୍ତାନକୁ ହରାଇ କାଂସ୍ୟ ଜିତିଲା ଭାରତ। ଅର୍ଥାତ୍ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତ ତୃତୀୟ ସ୍ଥାନରେ ରହି କାଂସ୍ୟ ପଦକ ଜିତିଛି, ପାକିସ୍ତାନକୁ ହରାଇଛି। ଏବେ ଆସନ୍ତୁ ଧରିତ୍ରୀ। ଧରିତ୍ରୀ ଆଜି ମଧ୍ୟ ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି, ଭୁବନେଶ୍ୱରରେ ମିଶନ ଶକ୍ତି ବଜାର, ମିଶନ ଶକ୍ତି ଇ ମାର୍କେଟିଂ ପୋର୍ଟାଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏବଂ ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତୀୟ ଖବରଟି, ପଞ୍ଚାୟତ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର ନିର୍ଦ୍ଦେଶ। ଏବେ ଆସନ୍ତୁ ଧରିତ୍ରୀର ଆମେ ଦ୍ୱିତୀୟ ପୃଷ୍ଠା, ଦ୍ୱିତୀୟ ସଂସ୍କରଣର ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପାଣିପାଗ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। 4 ଡିଗ୍ରୀ ତଳକୁ ଖସିଲା ପାରଦ, ଆହୁରି 2 ଦିନ ପ୍ରବଳ ଥଣ୍ଡା। ଏକ ଫଟୋ କ୍ୟାପସନ୍ ସହ ଖବରଟି ପ୍ରକାଶ ପାଇଛି। କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ କାଞ୍ଜିପାଣି ଅଞ୍ଚଳରେ ଅସହ୍ୟ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ସେକି ହେଉଛନ୍ତି। ଫଟୋ କ୍ୟାପସନ୍ ସହ ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଆଉ ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି, ଓମିକ୍ରନ୍ ମୁକାବିଲା ପାଇଁ ରଣନୀତି, 5 ପ୍ରସଙ୍ଗ ଉପରେ ଗୁରୁତ୍ୱ, ସ୍ଥିତି ଦେଖି ନୂଆବର୍ଷ କଟକଣା ଲାଗୁ ହେବ, ଜାନୁଆରୀ 15 ସୁଦ୍ଧା 100% ଟିକାକରଣ ନିର୍ଦ୍ଦେଶ, ଦୈନିକ 70,000 ନମୁନା ପରୀକ୍ଷା ଲକ୍ଷ୍ୟ ଧାର୍ଯ୍ୟ। ଯଦି ଆମେ ସକାଳର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସେ ଓମିକ୍ରନ୍ ସଂକ୍ରାନ୍ତୀୟ ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଫେବୃଆରୀରେ ଓମିକ୍ରନ୍ ଲହର, ଦିଲ୍ଲୀରେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ସମାବେଶ ବନ୍ଦ। ଏହି ଦୁଇଟି ଖବର ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଖବର ଫଟୋ କ୍ୟାପସନ୍ ସହ ତଳକୁ ସ୍ଥାନ ପାଇଛି। ରାଜ୍ୟସଭାର 12 ସଦସ୍ୟଙ୍କ ନିଲମ୍ବନ ପ୍ରତିବାଦରେ ବୁଧବାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖାର୍ଗେ ଏବଂ ଅନ୍ୟ ବିରୋଧୀ ନେତାମାନେ ନିଲମ୍ବିତ ସଦସ୍ୟମାନଙ୍କ ସହ ପାର୍ଲାମେଣ୍ଟ ପରିସରସ୍ଥ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ଭାରତୀୟ ସମ୍ବିଧାନର ପ୍ରସ୍ତାବନା ପାଠ କରିବା ସହ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ଏ ଫଟୋ ସହ ଏ ଖବରଟି ସ୍ଥାନିତ ହୋଇଛି ଏହି କ୍ୟାପସନ୍ରେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ। ପ୍ରମେୟର ପ୍ରଥମ ପୃଷ୍ଠାରେ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ରହିବନି ଓବିସି ସଂରକ୍ଷଣ, ପଞ୍ଚାୟତ ସଂରକ୍ଷଣ ତାଲିକା ପ୍ରତ୍ୟାହୃତ, ସାନି ସଂରକ୍ଷଣ ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ, 27 ସୁଦ୍ଧା ଡ୍ରାଫ୍ଟ ବିଜ୍ଞପ୍ତି, 8ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା, ଜାନୁଆରୀ 8 ପରେ ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି। ଠିକ୍ ସେହିଭଳି ପ୍ରମେୟର ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ମିଶନ ଶକ୍ତି ସମ୍ପର୍କିତ ଖବରଟି। ବିଦେଶରେ ପହଞ୍ଚିବ ଏସ୍ଏଚ୍ଜି ଉତ୍ପାଦ, ଅନଲାଇନରେ ମିଶନ ଶକ୍ତି ସାମଗ୍ରୀ, ଖୋଲିଲା ଅନଲାଇନ୍ ପୋର୍ଟାଲ। ଭୁବନେଶ୍ୱରରେ ମିଶନ ଶକ୍ତି ବଜାର, ସୁଧ ରିହାତି 200 କୋଟି, ପ୍ରତି ଜିଲ୍ଲାରେ ମିଶନ ଶକ୍ତି ଭବନ ପାଇଁ କୋଟିଏ ଟଙ୍କା, ବିଏସ୍କେୱାଇ ହିତାଧିକାରୀଙ୍କୁ ଜୀବିକା ପାଇଁ ସହାୟତା। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟର ଦୁନିଆ ପୃଷ୍ଠାରେ। ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଯଦି ନଜର ପକାଇବା, ତାହେଲେ ଓମିକ୍ରନ୍ ସଂକ୍ରାନ୍ତୀୟ ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। 17 ରାଜ୍ୟକୁ ବ୍ୟାପିଲା ଓମିକ୍ରନ୍, କଟକଣା ଲଗାଇଲେ ବହୁ ରାଜ୍ୟ, ଜନସମାବେଶ, ଡିଜେକୁ ନା। ହରିୟାଣା, ଉତ୍ତରାଖଣ୍ଡ, ଲଦାଖରେ ପହଞ୍ଚିଲା ଓମିକ୍ରନ୍। ଦେଶରେ ମୋଟ ମାମଲା 266କୁ ବଢ଼ିଲା। ଆଜି ପ୍ରଧାନମନ୍ତ୍ରୀ କରିବେ ସମୀକ୍ଷା। ଏହା ସବୁଠାରୁ ବଡ଼ ଖବର ଭାବେ ଦୁନିଆ ପୃଷ୍ଠାରେ ସ୍ଥାନ ପାଇଛି। ଯଦି ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଆଇପିଏଲ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ। ବାଙ୍ଗାଲୁରୁରେ ଆଇପିଏଲ୍ର ମେଗା ନିଲାମ ଫେବୃଆରୀ 7 ଓ 8 ଭିତରେ, ଏଇ 2 ଦିନ ଭିତରୁ ଗୋଟିଏ ଦିନରେ ଏ ନିଲାମ ହୋଇପାରେ। 10 ଦଳ କିଣିବେ ଖେଳାଳି, କରୋନା ସ୍ଥିତି ବିଗିଡ଼ିଲେ ୟୁଏଇରେ ହେବ ନିଲାମ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ କ୍ରୀଡ଼ାଙ୍ଗନ ପୃଷ୍ଠାରେ, ପାକିସ୍ତାନକୁ ହରାଇ ବ୍ରୋଞ୍ଜ ଜିତିଲା ଭାରତ, ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଦକ୍ଷିଣ କୋରିଆ ଚାମ୍ପିୟନ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳ ଆମ ଘରେ ପହଞ୍ଚିଥିବା ବିଭିନ୍ନ ଖବରକାଗଜ ଗୁଡ଼ିକର ମୁଖ୍ୟ ଖବର ବା ହେଡ଼ଲାଇନ୍ସ। ସେ ସମ୍ପର୍କରେ ଆମେ ଆଲୋଚନା କଲେ, ମୁଁ ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ଏଇ ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଆମେ ଏଇଠାରେ ରଖିବା, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।